ଛାତି ଯନ୍ତ୍ରଣା ବିଭିନ୍ନ ପ୍ରକାରର ଥାଏ, ତାର କାରଣ ମଧ୍ୟ ବିଭିନ୍ନ ପ୍ରକାର ହୋଇଥାଏ। ଯେମିତିକି ବେଳେବେଳେ ଆମର ହାର୍ଟ ଆଟାକ୍ ହୋଇଥାଏ, କିନ୍ତୁ ଆମେ ଭାବିଥାଉ ଯେ ତାହା ଗ୍ୟାସ୍ ପାଇଁକା ଆମର ଛାତି ଯନ୍ତ୍ରଣା ହେଉଛି। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ମଧ୍ୟ ଛାତି ଯନ୍ତ୍ରଣା ହୋଇଥାଏ, ଯାହାକୁ ଆମେ ଭାବିଥାଉ ଯେ ହାର୍ଟ ଆଟାକ୍ ଯୋଗୁଁ ଛାତି ଯନ୍ତ୍ରଣା ହେଉଛି। ତ ଏଇ ଜିନିଷ ଆମେ କେମିତି ଡିଫରେନ୍ସିଏଟ୍ କରିବା ବା ଆମେ କେମିତି ଜାଣିବା କେଉଁଟା ହାର୍ଟ ଆଟାକ୍ ଯୋଗୁଁ ହେଉଛି ବା କେଉଁଟା ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ହେଉଛି? ପ୍ରଥମ ଜିନିଷ, ଯଦି କେତେବେଳେ ଛାତିରେ ଯନ୍ତ୍ରଣା ହେଉଛି, ତ ପ୍ରଥମେ ଆମେ ଡକ୍ଟରଙ୍କ ପାଖକୁ ଯିବା ଉଚିତ। ଡେରି ନକରି ପ୍ରଥମେ ଡକ୍ଟରଙ୍କ ପାଖକୁ ଯିବା ଉଚିତ। ଯଦି ଆମକୁ ଛାତିର ମଝି ଭାଗରେ ଜଳାପୋଡ଼ା ହୋଇ ତାପରେ ଯନ୍ତ୍ରଣା ହେଉଛି, ତାହେଲେ ଆମେ ଭାବିପାରିବା ଯେ ସେଇଟା ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ଛାତି ଯନ୍ତ୍ରଣା ହେଉଛି। ପ୍ରଥମେ ଆମେ ଭାବିବା, ଯଦି ଛାତିରେ ଯନ୍ତ୍ରଣା ଅନୁଭୂତ ହେଉଛି, ବାରମ୍ବାର ସେଇ ସେମ୍ ଜିନିଷ ହେଉଛି, ଛାତିରେ ଜଳାପୋଡ଼ା ହେଉଛି, ଆମ ପେଟ ଫୁଲିକି ରହୁଛି, ଛାତିରେ ଆମକୁ ଛାତି ଜୋର କାଟୁଛି, ତ ସେଇଟା ଆମର ମୋଷ୍ଟଲି କ'ଣ ହେଇଥାଏ ନା, ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ହେଇଥାଏ। ଯଦି ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ହେଉଛି, ବାରମ୍ବାର ଆପଣଙ୍କୁ ଡକ୍ଟର ବି କହିଲେ ଯେ ଏଇଟା ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ହେଉଛି, ତାହେଲେ ଆମେ କିଛିଟା ଖାଦ୍ୟ ପ୍ରଣାଳୀ ବା ଖାଦ୍ୟର ଲିଷ୍ଟରେ ଆମେ ଟିକେ ତାକୁ ଦେଖିକି ଚିନ୍ତା କରିବା କ'ଣ ଖାଇବା, କ'ଣ କ'ଣ ନ ଖାଇବା। କ'ଣ କ'ଣ ଖାଇବାଠୁ କ'ଣ କ'ଣ ନ ଖାଇବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କ'ଣ ନ ଖାଇବା ଭିତରେ ମୁଁ ପ୍ରଥମେ କହିବି ଯେ ଆପଣ ଯେତେ ସବୁ ପ୍ୟାକେଜ୍ ଫୁଡ଼୍ ରହୁଛି, ଯେମିତିକି କୁରକୁରେ, ଲେଜ୍ ହେଲା ବା ଆମର ପ୍ୟାକେଜ୍ ଜୁସ୍ ହେଲା, ଥଣ୍ଡା ପାନୀୟ ହେଲା, ସେସବୁ ଜିନିଷରେ ବହୁତ ପରିମାଣର ସୁଗାର ଏବଂ ସଲ୍ଟ ଏବଂ ପ୍ରିଜର୍ଭେଟିଭ୍ ସବୁ ଅଧିକା ରହିଥାଏ, ଯାହାଦ୍ୱାରା କ'ଣ ହେଇଥାଏ ନା, ତାହା ଆମ ବଡ଼ିରେ ଧୀରେ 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 ଯାଇ ତାର ଗ୍ୟାଷ୍ଟ୍ରାଇଟିସ୍କୁ ସେ ବଢ଼େଇଥାଏ। ତାକୁ ଆମେ ପ୍ରଥମେ ଆଭଏଡ଼ କରିବା। ତା ସହିତ ଅତ୍ୟଧିକ ପରିମାଣର ଖାଇବା, ଆମେ କ'ଣ କରୁନା, ବହୁତ ସମୟ ପର୍ଯ୍ୟନ୍ତ ଉପାସ ରହିଯାଉ, ତାପରେ ଆମକୁ ବହୁତ ଜୋରେ ଭୋକ ହୁଏ, ଯାହାଫଳରେ ଆମେ କ'ଣ କରୁନା, ଯେତିକି ଆମକୁ ଆବଶ୍ୟକ ତାଠୁ ଅଧିକ ଆମେ ଖାଇ ନେଇଥାଉ। ତ ସବୁବେଳେ ଚେଷ୍ଟା କରିବା ବହୁତ ସମୟ ପର୍ଯ୍ୟନ୍ତ ଉପାସ ନ ରହିବା ପାଇଁକା ଏବଂ ଏକା ସାଙ୍ଗରେ ବହୁତ ସାରା ଖାଦ୍ୟ ନ ଖାଇବା ପାଇଁକା। ଯଦି ଆମେ ଖାଉଛେ, ସବୁବେଳେ ଆମର ଖାଦ୍ୟର ପରିମାଣକୁ ଆଖି ଆଗରେ ରଖି ଅଳ୍ପ ଅଳ୍ପ କରି ବାରମ୍ବାର ଖାଇବା ଏବଂ ଖାଇବାର ଇମିଡ଼ିଏଟଲି ପାଣି ନ ପିଇକି ଆମେ କ'ଣ କରିବା ନା, 15ରୁ 20 ମିନିଟ୍ ଛାଡ଼ିକି ପାଣି ଆମେ ନେବା, ଯାହାଦ୍ୱାରା କି କ'ଣ ହୋଇଥାଏ ନା, ଆମର ଯେତିକି ଖାଦ୍ୟ ଆମେ ଖାଇଲେ ତାହା ଆମର ବଡ଼ିରେ ଭଲସେ ଡାଇଜେଷ୍ଟ ହୋଇଥାଏ ଏବଂ ତାହା ଆମକୁ ଗ୍ୟାଷ୍ଟ୍ରାଇଟିସ୍ କରାଏ ନାହିଁ। ଆଉ ଗୋଟେ ପଏଣ୍ଟକୁ ଆମେ ଆଖି ଆଗରେ ରଖିବା କ'ଣ ନା, ଅତ୍ୟଧିକ ଆମେ କହୁଛେ ଆମ ବଡି ପାଇଁକା ତନ୍ତୁ ଜାତୀୟ ଖାଦ୍ୟ ବା ଫାଇବର ଜାତୀୟ ଖାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଅତ୍ୟଧିକ ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ନ ଖାଇବା ପାଇଁ। କାହିଁକି ନା ଆମେ ଯଦି ଅତ୍ୟଧିକ ତନ୍ତୁ ଜାତୀୟ ଖାଦ୍ୟ ଖାଇଥାଉ, ତାହା ସହଜରେ ଆମ ବଡ଼ିରେ ଡାଇଜେଷ୍ଟ ହୋଇନଥାଏ, ଆଉ ଯାହାଫଳରେ କ'ଣ ହୋଇଥାଏ ନା, ତାହା ଆମର ଗ୍ୟାଷ୍ଟ୍ରାଇଟିସ୍ ଆମ ବଡ଼ିରେ କରାଇଥାଏ। ତ ଯେତେବେଳେ ବି ଆମେ କୌଣସି ଫାଇବର ଜାତୀୟ ଜିନିଷ ବା ତନ୍ତୁ ଜାତୀୟ ଜିନିଷକୁ ଖାଉଛେ, ତା ସହିତ ଆମେ ସଫିସିଏଣ୍ଟ ଆମାଉଣ୍ଟର ପାଣି ପିଇବା, ଯାହାଦ୍ୱାରା କି ସେଇଟା ଆମର ବଡ଼ିରେ ପ୍ରପର୍ ଡାଇଜେଷ୍ଟ ହେବ ଏବଂ ତାହା ଆମ ବଡ଼ିରୁ ଯାହା ଟକ୍ସିକ୍ ମ୍ୟାଟେରିଆଲ୍ ଥାଏ ବା ବିଷାକ୍ତ ପଦାର୍ଥ ଯାହା ବି ଥାଏ, ତାକୁ ଆମର ବଡ଼ିରୁ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ।